ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଶ୍ରୀପଞ୍ଚମୀ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ସରସ୍ୱତୀ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁଖରେ ରଖନ୍ତୁ ଆଉ ସୁଖ ସମୃଦ୍ଧି ଆଉ ଜୀବନରେ ଯେଉଁମାନେ ମାନେ ବହୁତ କିଛି କରିବାକୁ ଚାହୁଁଛନ୍ତି, ତ ସେମାନଙ୍କର ଆଶା ପୂରଣ ହେଇଯାଉ। ଆଉ ସମସ୍ତେ ଯେଉଁ ମାନେ ଆଶା ନେଇକି ରହିଛନ୍ତି, ଆଉ ସରସ୍ୱତୀ ମା ସମସ୍ତଙ୍କ ଆଶା ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ଆଗକୁ ନିଅନ୍ତୁ ଆଉ ସମସ୍ତଙ୍କୁ ତାଙ୍କ ଜୀବନ ଲକ୍ଷ୍ୟରେ ସକ୍ସେସ୍ କରାନ୍ତୁ। ତ ମା ସରସ୍ୱତୀଙ୍କ ପାଖରେ ମୋର ଏତିକି ମାଗୁଣି, ସମସ୍ତଙ୍କୁ ଖୁସିରେ ଆଉ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କାମ ହେବ, ତ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୋ ଝିଅ ତା ନ୍ୟୁ ଡ୍ରେସ୍ ଆଣିଛି। ଦେଖନ୍ତୁ କେମିତି ଲାଗୁଛି। ତ ଦେଖନ୍ତୁ, ସେ ସଜ ହେଉଛି ଏବେ, ତାର ଯିବ କୋଚିଂରେ ପୂଜା ହେବ, ତ ଯିବ ସେ ପୂଜା କରିବା ପାଇଁ। ତ ଆପଣମାନେ ସମସ୍ତେ ଆଜି ପୂଜା କରିବେ ମା ସରସ୍ୱତୀଙ୍କର। ତ ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ହୋଇ ସୁବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ଏକ ବ୍ଲଗ୍ଟା ନୂଆ ବ୍ଲଗ୍ ଦେବା। ତ ସେ ନୂଆ ବ୍ଲଗ୍ରେ କ'ଣ କ'ଣ କରିବି, ଆପଣମାନେ ନିହାତି ଦେଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଅନିତା ଆଜି ନୂଆ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି? ମୁଁ ଭଲ ଲାଗୁଛି ନା? ନିହାତି ଭଲ ଲାଗିବି। ଥଣ୍ଡା ହେଇଯାଇଛି ମୋତେ, କାଶ ହେଉଛି। ତ ଏବେ ମୁଁ କିଛି ଖାଇବା ପାଇଁ କରିନି, ଗାଧୁଆ ପାଧୁଆ କରିକି ଆସି ତ ଫାଷ୍ଟ ଆପଣମାନଙ୍କ ସହିତ କଥା ହେଲି। ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କ ସହିତ ହିଁ ଫାଷ୍ଟ କଥା ହୁଏ, ତାପରେ ମୋ ଦିନ ଆରମ୍ଭ ହୁଏ। ଆପଣମାନେ ଏଇଟା ଭଲ ଭାବରେ ଜାଣିଛନ୍ତି। ତ ମୁଁ ଏବେ ଗାଧୁଆ ପାଧୁଆ ସାରିକି ଆସି ଆପଣମାନଙ୍କ ସହିତ କଥା ହେଉଛି। ତ କଥା ହେଇସାରିଲା ପରେ ମୁଁ ଯାଇକି ମୋର ଦିନ ଆରମ୍ଭ କରିବି ଆଉ ତାପରେ କି କି କାମ କରିବି। ତ ଏବେ ଯିବି ଠାକୁରଙ୍କ ପୂଜା କରିବି। ଠାକୁରଙ୍କ ପୂଜା ହେଇନି, ତ ଠାକୁରଙ୍କ ପୂଜା କରିବି। ତାପରେ ଚକୁଳି ପିଠା କରିବି ଆଉ ଚକୁଳି ପିଠା ସହିତ ଆଉ କ'ଣ ଗୋଟେ କରିବି। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ହାଏ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଏବେ ପଳାଇ ଆସିଲି ମୋ ରୋଷେଇ ଘରକୁ। ତ ଆସିକି ଗ୍ରୀନ୍ ମଟର ଆଳୁର ତରକାରୀ ବସାଇ ଦେଇଛି। ଦେଖନ୍ତୁ, ଗ୍ରୀନ୍ ମଟର ଆଳୁର ତରକାରୀ ବସାଇ ଦେଇଛି ଆଉ ତାୱା ବସେଇଛି। ତ ଚକୁଳି ପିଠା କରିବି ବୋଲି। ଦେଖନ୍ତୁ, ଏଠି ପିଠା କରିବି ମୁଁ। ଦେଖନ୍ତୁ, ମୁଁ କେମିତି ପିଠା କରୁଛି। ଦେଖନ୍ତୁ ପିଠାଟା କେମିତି ହେଉଛି। କେତେ ବଡ଼ଟା ହେଇଗଲା। ଏବେ ମୁଁ ଚକୁଳି ପିଠା କରୁଛି ଆଉ ଗ୍ରୀନ୍ ମଟର ଆଳୁର ତରକାରୀ ବସେଇଛି, ତ ଆପଣମାନଙ୍କୁ ଦେଖେଇବି। ତ ଗ୍ରୀନ୍ ମଟର ଆଳୁର ତରକାରୀ ଦେଖନ୍ତୁ, ଗ୍ରୀନ୍ ମଟର ଆଳୁ ତରକାରୀ, ଗ୍ରୀନ୍ ମଟର ଆଳୁର ତରକାରୀ କରିବି ଆଉ ଚକୁଳି ପିଠା କରିବି। ସରି, ଆପଣଙ୍କୁ ମୁଁ କହିଥିଲି ଖାଇଲା ବେଳେ ଭିଡ଼ିଓ ବନାଉଛି ଆଉ କଥା ହେଉଛି, ତ କଥା ହେଇପାରିଲିନି, କାହିଁକି ନା ସେ ଜଣେ ପୁତୁରା ବୋହୂ ଏବେ ସିଏ ପଳେଇ ଆସିଲେ, ତ ତାଙ୍କ ସହିତ ଟିକେ କଥା ହେଲି। ତ ତାଙ୍କୁ ଟିକେ ଭିଡ଼ିଓ ବନେଇବାର ତାଙ୍କୁ ଭଲ ଲାଗିଲାନି, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ତାପରେ ପିଲାମାନେ ସମସ୍ତେ ପଳେଇଲେ, ସେ ବସିକି କିଛି ସମୟ କଥା ହେଲେ। କଥା ହେଇସାରିଲା ପରେ ମୁଁ ତରତରରେ କାବୁଲ ସୋଲା ଆଉ ମଟର ଏଗୁଡ଼ା ସବୁ ପ୍ରେସରରେ ବସେଇଦେଲି, ତ ଅରୁଆ ଭାତ ବସେଇଦେଲି। ଆଉ ଏବେ ଡାଲ ଫ୍ରାଏ ବସେଇଛି। ଆଉ ଏଠି ପରିବା ପତ୍ର ସବୁ ସାଧା ଭେଜ୍ କରିବା ପାଇଁ ତ ପରିବାପତ୍ର ସବୁ କାଟିଛି। ଆଉ ଏବେ ମୁଁ ବନେଇବି ସାଧା ଭେଜ୍। ଶୋଷ ଲାଗିଲା, ପାଣି ପିଇବାକୁ ପଳେ। ଦେଖନ୍ତୁ, ଏବେ ସାଧା ଭେଜ୍ ପାଇଁ ପରିବାପତ୍ର କାଟିକି ରଖିଛି। ଏ କୋବି, କଖାରୁ, ବାଇଗଣ, ମାଟି ଆଳୁ, ତା ଦେହରେ ଆଳୁ ଅଛି ଆଉ ଗାଜର ଆଉ ବିନ୍ସ, କ୍ୟାପ୍ସିକମ୍। ମୁଁ ତାକୁ ଅଲରେଡ଼ି ଧୋଇବା ପାଇଁ ନେଇଯାଇଛି। ତ ଏବେ ଗାଜର ପକାଇଥିଲି କଢ଼େଇରେ, ଦେଖିବା ଚାଲନ୍ତୁ କ'ଣ ହେଲା। ଗାଜର ପଡ଼ିଛି। ଏଠି ଡାଲ ଫ୍ରାଏ ବସେଇଛି, ଡାଲ ଫ୍ରାଏ କରିବି ଆଉ ସାଧା ଭେଜ୍ ଗୋଟେ କରିବି, ମିକ୍ସ ଭେଜ୍ ଗୋଟେ କରିବି। ମିକ୍ସ ଭେଜ୍ ପାଇଁ ତ ମୁଁ ନେଇଯାଇଛି କାବୁଲ ସୋଲା ଆଉ ମଟର, ତାକୁ ପ୍ରେସର ସିଝେଇ ନେଇଛି ଆଉ ଗ୍ରୀନ୍ ମଟର ବି ରଖିଛି, ଆଉ ଫୁଲକୋବି, ବାଇଗଣ ଆଉ କଖାରୁ, ମାଟି ଆଳୁ, ଆଳୁ, ଝୁଡ଼ୁଙ୍ଗ, ବିନ୍ସ ଅଳ୍ପ, ଝୁଡ଼ୁଙ୍ଗ ଅଳ୍ପ ଆଉ କ୍ୟାପ୍ସିକମ୍, ଏସବୁ ଦେଇକି ଗୋଟେ ମିକ୍ସ ଭେଜ୍ କରିବି। ତ ଚାଲନ୍ତୁ, ଏବେ ମୁଁ କ'ଣ କରିବି ଆଉ ବ୍ୟସ୍ତତାରେ ଟାଇମ୍ ଆସିକି ହେଇଗଲାଣି 12:20। ତ ମୋ ପିଲାମାନେ ଆସିବେ, ସକାଳୁ ପିଠା ବି ଖାଇଲେନି, କହିଲେ ଆମେ ପୁଷ୍ପାଞ୍ଜଳି ଧରିବୁ, ତ ପିଠା ବି ଖାଇଲେନି। ମୁଁ ପିଠା ଆଉ ଗ୍ରୀନ୍ ମଟର ତରକାରୀ କରିଥିଲି, ତ ଆପଣମାନଙ୍କୁ ଦେଖେଇଛି। ଏବେ ଯାଉଛି ଏ ଡାଲ ଫ୍ରାଏ କରିକି ପରିବା ସବୁ ଛାଣିବି। ଛାଣି ସାରିଲା ପରେ କରିବି ମିକ୍ସ ଭେଜ୍। ତ ମିକ୍ସ ଭେଜ୍ କଲାବେଳେ ଆପଣମାନଙ୍କୁ ଦେଖାଉଛି। ନେଇଯାଇଛି ଆଉ ନେଇସାରିଲା ପରେ ଆକୁ ଟିକେ କଷିକି ତାପରେ ଗ୍ରୀନ୍ ମଟର ଆଉ କଖାରୁ ଦେଇଦେଇଛି, କାହିଁକିନା ପରିବା ସବୁ ଛାଣିଛି ତ ମିକ୍ସ ଭେଜ୍ ପାଇଁ ତ କଖାରୁ ଛାଣି ହେବନି, ଛାଣିଲେ ସେ ଖରାପ ହେଇଯିବ। ତ ସେଥିପାଇଁ ମୁଁ ମସଲାରେ ଦେଇ ଦେଇକି ଆକୁ ଟିକେ କରୁଛି। ଏଇଟା ନରମ ହେଇଗଲା ପରେ ଆଦେହରେ ସବୁ ଛାଣିକି ରଖିଥିବା ପରିବାକୁ ଦେବି। ଆଉ ତ ଏଠି ବି ମୁଁ ଡାଲ ଫ୍ରାଏ ବନେଇ ଦେଇଛି, ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ, ଡାଲ ଫ୍ରାଏ ବନେଇଛି ଆଉ ଛାଣିକି ରଖିଥିବା ପରିବା ଦେଖାଉଛି। ଦେଖନ୍ତୁ, ଏଠି ବାଦାମକୁ ଛାଣିକି ନେଇଯାଇଛି ଆଉ ଏଠି ମୁଁ ଆଳୁ ଆଉ ମାନେ ଗୋଲା ଆଳୁ ଆଉ ମାଟି ଆଳୁକୁ ଛାଣିକି ନେଇଛି। ତ ଏଠି ଦେଖନ୍ତୁ, ପରିବା ସବୁ ବାଇଗଣ, ବିନ୍ସ, ଝୁଡ଼ୁଙ୍ଗ ଆଉ ଗାଜର ଆଉ ଫୁଲକୋବି, ୟାକୁ ସବୁ ମୁଁ ଛାଣିକି ନେଇଯାଇଛି। ଆଉ ତାପରେ ବି ଅଛି ଆମର କାବୁଲ ସୋଲା, ମଟର, ଆକୁ ବି ପ୍ରେସରରେ ସିଝେଇକି ରଖିଦେଇଛି। ତ ଟିକେ ମସଲା ହେଇଗଲା ପରେ ତ ଆଦେହରେ ମୁଁ ଦେଇଦେବି। ଦେଇକି ଭଲସେ କଷିକି ଆଜି ସରସ୍ବତୀ ପୂଜା ଉପଲକ୍ଷେ ଆମ ଘରେ ହେଇଛି ମିକ୍ସ ଭେଜ୍ ଆଉ ଡାଲ ଫ୍ରାଏ, ଟମାଟୋ ଖଟା, ଅରୁଆ ଭାତ। ଆଉ ଆପଣମାନଙ୍କ ଘରେ କ'ଣ ହେଇଛି ତ ମୋତେ ନିହାତି କମେଣ୍ଟରେ କହିବେ। ତ ମୁଁ ଆଜି ସରସ୍ବତୀ ପୂଜା ଉପଲକ୍ଷେ ମାନେ ବନେଇଛି ପୁରା, ଆଉ ପିଆଜ ରସୁଣ ଟୋଟାଲ୍ ପଡ଼େନି, କାରଣ ଓଷା କରିଛି। ହାଏ ସମସ୍ତଙ୍କୁ, କ'ଣ କରୁଛନ୍ତି ସମସ୍ତେ? ଏବେ ତ ଆସି 5ଟା ହେଲେ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସମସ୍ତେ ଆଜି ସରସ୍ବତୀ ପୂଜା ଉପଲକ୍ଷେ ଭଲରେ ଥିବେ। ମୁଁ ତ ସକାଳେ କହିଛି, ଆପଣମାନେ ସମସ୍ତେ ସବୁବେଳେ ପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ଜୀବନରେ ସବୁ ସୁଖ ଶାନ୍ତି ମା ସରସ୍ବତୀ ଆଣିଦିଅନ୍ତୁ। ଆଉ ଯେଉଁମାନେ ବି ଯାହା ଡ୍ରିମ୍ ରଖିଛନ୍ତି, ସମସ୍ତଙ୍କ ଡ୍ରିମ୍ ପୁରା ହେଇଯାଉ। ତ ଏବେ ଆସିକି ଟାଇମ୍ 5ଟା ହେଇଗଲା। ତ ମୁଁ ସେତେବେଳେ ରୋଷେଇବାସ ସାରିକି ଟିକେ ରେଷ୍ଟ ନେଇଗଲି। ବହୁତ ଟାୟାର୍ଡ଼ ଲାଗିଲା, ସକାଳୁ ଉଠିକି କାମ ଲାଗିଛି, ଟିକେ ବି ବସିବାର ନାହିଁ। ତ ଟିକେ ରୋଷେଇ ସାରିକି ଆସିକି ବସିଛି। ତାପରେ ଜଣେ ଜଣେ ଆସିଲେ, ତାଙ୍କୁ ଖାଇବାକୁ ଦେଲି। ଆଉ ତ ମୋତେ ବି ଭୋକ ଲାଗିଲା, ମୁଁ ତାଙ୍କ ସହିତ ଖାଇଦେଲି। ଆଉ ଖାଇସାରିଲା ପରେ ତାପରେ ତ ପୁରା ଏତେ ଚିଡ଼ା ଲାଗିଲା, ଶୋଇପଡ଼ିଲି ଟିକେ। ଏବେ ଉଠିଲି, ଭାବିଲି ଆମ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏବେ ଉଠି ବସିଛି, ଦେଖନ୍ତୁ। ତ ମୋ ଝିଅ ବି ଶୋଇଛି, ଉଠିନି। ଆଜି 5ଟା ଉପରେ ହେଲାଣି। ମୁଁ ଯାଉଛି ଛାତରେ କପଡ଼ା ଶୁଖିଛି ଆଣିବି। ଚାଲନ୍ତୁ ଯିବା ଛାତକୁ। ଛାତରେ ବୁଲାବୁଲି କରେ, ଆଉ କ'ଣ କରିବି? ସେ ରୁମ୍ ଭିତରେ କେତେ ବୋରିଂ ଲାଗୁଛି ସବୁବେଳେ ଗୋଟେ ରୁମ୍ ଭିତରେ ବସିବାକୁ। ସବୁବେଳେ ବାବୁ ଆମର ଭାଇ ତାଙ୍କର ତାଙ୍କ କାମରେ ଗଲେ, ତ ପିଲାମାନେ ଟ୍ୟୁସନ୍ ଗଲେ, ମୁଁ ଆଉ ଏକା କ'ଣ କରିବି? ଏଇ ରୋଷେଇବାସ ଧନ୍ଦା କରିବି। ଆଉ ରୋଷେଇବାସ କରିସାରିବି, ଘର କାମ ସବୁ ସରିଲା ପରେ ପୁରା ବିରକ୍ତି ଲାଗୁଛି। ଆଉ ତଳକୁ ମୁଁ ଯାଏ ବେଳେବେଳେ, ତଳେ ନିହାତି କାମ ପଡ଼ିଲେ ତ ଯାଏ, ନହେଲେ ସବୁବେଳେ ମୋ ରୁମ୍ରେ ଥାଏ। ଆଜିକାଲି ବେଳ ଯେମିତିକା, କୁଆଡ଼େ ଯିବା ପାଇଁ ବି ଇଚ୍ଛା ନାହିଁ, ଏମିତି ରୁମ୍ ଭିତରେ ସବୁବେଳେ ଥାଏ। ଚାଲନ୍ତୁ, ଏବେ କପଡ଼ା ବହୁତ ଗୁଡ଼ିଏ କପଡ଼ା ଦେଖନ୍ତୁ, କେତେ ଗୁଡ଼ିଏ କପଡ଼ା ପଡ଼ିଛି। ତାକୁ ସବୁ ଭଙ୍ଗା ଭଙ୍ଗି କରିକି ତୋଳିକି ଭାଙ୍ଗିକି ନେଇଯିବି। ଆଉ ନେଇକି ଘରେ ରୁମ୍ରେ ରଖିବି। ଆଉ ଏବେ କ'ଣ କରିବି? ଘର ଫର ଝାଡ଼ୁ ଲଗେଇବି। ଆଉ ଝିଅ ଶୋଇଛି, ତାକୁ ଉଠେଇବି। ମୁଣ୍ଡ କେମିତି ହେଇଯାଇଛି ବାଇଗଣ ଭଳିଆ। ଆଜି ମୁଣ୍ଡ ଧୁଆ ହେଇଥିଲା ତ କୁଣ୍ଡା କୁଣ୍ଡି ହେଇନି, ସେମିତି ଛାଡ଼ି ଦେଇଥିଲି, ତ ଏମିତି ରହିଛି। ଦେଖନ୍ତୁ, ଏ ପରିବେଶଟା କେତେ ସୁନ୍ଦର ନା? ଏମିତି ସବୁଜ ସବୁଜ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ସେଇ ଯେଉଁ ଘର ଗୋଟେ ଦେଖାଯାଉଛି, ତା ସେପଟରେ ହେଉଛି ଆମର ମାର୍କେଟ। ଆଉ ଏପଟ ତ ସବୁ ଗାଁ। ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏପଟ ସବୁ ଗାଁ। ଆଉ ଏମିତି ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଭାବୁଛି ଏଇଠି ଏଣ୍ଡ କରିଦେଉଛି। ଆଉ କାଲିର ନୂଆ ଏକ ବ୍ଲଗ୍ ଆସିବ, ନିଶ୍ଚୟ ଆପଣମାନେ ଦେଖିବେ। ତ ଆଉ କ'ଣ କହିବି? ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଦେଖୁଛନ୍ତି ମୋ ଭିଡ଼ିଓ, ତ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ବି ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ଦେଖିପାରିବେ ଆଉ ମୋ ବିଷୟରେ ଜାଣିପାରିବେ, ମୋତେ ଚିହ୍ନି ପାରିବେ, ବୁଝିପାରିବେ। ଆଉ ମୋ ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛନ୍ତି, ଆଉ ପ୍ଲିଜ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ କ'ଣ କହିବି? ମୁଁ ତ ଏମିତି ସବୁବେଳେ ଏମିତି, ମୋତେ ଯେମିତି ଆଇଛି ତ ମୁଁ ସେମିତି ଭିଡ଼ିଓ ବନାଉଛି। ମୋତେ ସେଇଥିରେ ଗ୍ରହଣ କରିନିଅନ୍ତୁ। ମୁଁ ସେଇଥିରେ ଆପଣଙ୍କ ସାମ୍ନାକୁ ଆସିଛି, ଆଉ କିଛି ଚେଞ୍ଜେସ୍ ହେବାର ନାହିଁ। ମୁଁ ଯେମିତି ସେମିତି ରହିବି ଆଉ ଆପଣମାନଙ୍କ ସହିତ ମୁଁ ଏମିତି ସବୁବେଳେ ପ୍ରେଜେଣ୍ଟ ହେବି। ଆପଣମାନେ ସବୁବେଳେ ମୋତେ ଦେଖିପାରିବେ। ଆଉ ବହୁତ କିଛି ବି ଜାଣିବାର ଅଛି ଆପଣଙ୍କୁ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି ବହୁତ କିଛି ମୋ ବିଷୟରେ, ମୋ ଜୀବନ କାହାଣୀ ବିଷୟରେ, ଆଉ ସମସ୍ତଙ୍କ ମୋ ପିଲାମାନଙ୍କ ବିଷୟରେ, ତା ମୋ ହଜବେଣ୍ଡଙ୍କ ବିଷୟରେ ନିହାତି ମୁଁ କିଛି କହିବି। ମୋ ମ୍ୟାରେଜ୍ କଥା ଆଉ ମୋ କେମିତି ମୋ ଲାଇଫ୍ ଷ୍ଟାଇଲ୍ଟା ପୁରାପୁରି କେମିତି, ତ ସବୁ ନିହାତି କହିବି। ସେ ପାଇଁ ମୋତେ କିଛି ସମୟ ଦରକାର। ତ ଆଗକୁ ଆଗକୁ ଗଲେ ମୁଁ ଆପଣମାନେ ଏପର୍ଯ୍ୟନ୍ତ ମୋତେ ଠିକ୍ସେ ବୁଝି ହିଁ ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ତ ଆଉ ଭଲ ଭାବରେ ଯେଉଁଦିନ ଆପଣମାନଙ୍କ ସହିତ ମୁଁ ପୁରା ମାନେ ହୃଦୟରୁ ସମ୍ପର୍କଟା ହେଇଯିବ ନା, ଏବେ ସୁଦ୍ଧା ଆପଣମାନେ ମୋତେ ହୃଦୟରୁ ଗ୍ରହଣ କରିନାହାନ୍ତି। ଏ କିଏ ଗୋଟେ ଆସିଛି, କିଏ ଗୋଟେ ଭିଡ଼ିଓ କରୁଛି, କେଉଁ ଅନିତା ମାଇଁ ଫ୍ୟାମିଲି ବ୍ଲଗ୍, ସେ ବ୍ଲଗ୍ର ନାଁ, ତ କିଏ କ'ଣ ଏମିତି ନୂଆ ଆସିଛି, ସେ କିଛି କରିପାରୁନି, ଇଏ କରିପାରୁନି, ଆପଣମାନେ ନିହାତି ଏମିତି ଭାବୁଛନ୍ତି ଆଉ ମୋ ଭିଡ଼ିଓ ଦେଖୁନାହାନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ମୁଁ ଅଛି, ଭଗବାନ ଯେତିକି ବି ମୋତେ ଆଶୀର୍ବାଦ କଲେଣି ଆଉ ଆପଣମାନଙ୍କ ଭଲ ପାଇବା ଯେତିକି ବି ଆସିଲାଣି, ମୋତେ ଲାଗୁଛି ଆଜି ଏତିକି ଭଲ ପାଇବା ଦେଇଛନ୍ତି, ତ ଆଗକୁ ଆପଣଙ୍କ ହୃଦୟ ଭିତରେ ମୁଁ ନିହାତି ଜାଗା କରିବି ଆଉ ଆପଣମାନେ ନିହାତି ମୋତେ ବହୁତ ସାରା ଭଲ ପାଇବା ଦେବେ, ସେ ବିଶ୍ୱାସ ମୋର ଅଛି। ତ ଆଉ କ'ଣ କହିବି? ମୁଁ ନିହାତି ଆପଣମାନଙ୍କ ହୃଦୟରେ ଜାଗା ହିଁ ବନେଇବି ଆଉ ଆପଣମାନଙ୍କ ଆଶୀର୍ବାଦ ପାଇବି। ଆପଣମାନେ ମୋତେ ନିହାତି ଆଶୀର୍ବାଦ ଦେବେ। ଆଉ ସେ ପର୍ଯ୍ୟନ୍ତ ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ କାରଣ ଜୀବନ ଯଦି ସରସ ସୁନ୍ଦର ହେଇଯାଆନ୍ତା, ତ ଆଉ ଜୀବନରେ ଆଉ କିଛି ଦୁଃଖ ହିଁ ନଥାନ୍ତା। ଯେଉଁଠି ଦୁଃଖ ନାହିଁ ସେଠି ସୁଖ ନାହିଁ, ଯେଉଁଠି ସୁଖ ଅଛି ସେଠି ଦୁଃଖ ନାହିଁ। ସବୁବେଳେ ଦୁଃଖ ହିଁ ସୁଖ ଦୁଇ ଭାଇ ସାଙ୍ଗ ହେଇ ରହିବା ନିହାତି ଦରକାର। ଦୁଃଖକୁ ଅଙ୍ଗୁରିବା, ଯେମିତି ଆମେ ସୁଖକୁ ଭଲ ପାଉଛେ, ସୁଖକୁ ସବୁବେଳେ ଖୋଜୁଛେ, ତ ସେମିତି ଦୁଃଖକୁ ଭଲ ପାଇବା, ଦୁଃଖକୁ ଅଙ୍ଗୁରିବା। ତ ଯଦି ଆମେ ସେ ଦୁଃଖକୁ ନିଜର କରିନେବା, ଦୁଃଖ ଆମ ପାଇଁ ରହିବନି, ସେଇ ଦୁଃଖ ହିଁ ଆମ ପାଇଁ ସୁଖ ହେଇଯିବ। ଭଗବାନ ନିହାତି ଆମ ପାଇଁ ସରସ ସୁନ୍ଦର ରାସ୍ତାଟିଏ ବନେଇଦେବେ ଆଉ ସେଇ ଦୁଃଖଟାକୁ ସୁଖରେ ପରିଣତ କରିବେ ନିହାତି ଭାବରେ। ତ ଚାଲନ୍ତୁ, ଆଉ ଆପଣମାନଙ୍କ ଆଶୀର୍ବାଦ ତ ମୋ ପାଇଁ ସବୁକିଛି। ଆପଣମାନେ ଆଶୀର୍ବାଦ ମୋତେ କରନ୍ତୁ, ମୁଁ ଆଗକୁ ଯାଇପାରେ, ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି ଆଉ କାଲିର ନୂଆ ଏକ ବ୍ଲଗ୍ ଆସିବ, ନିଶ୍ଚୟ ଦେଖିବେ, ୱେଟ୍ କରିଥିବେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ହାପି ସରସ୍ବତୀ ପୂଜା। ଆଉ ସରସ୍ୱତୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସମସ୍ତଙ୍କର ଯେଉଁ ଡ୍ରିମ୍ ରହିଛି ଆଉ ଯେଉଁ ଆଶା ରଖିଛନ୍ତି ସମସ୍ତେ, ତ ମା ସରସ୍ୱତୀଙ୍କ ପାଖରେ ମୁଁ ଏତିକି ମାଗୁଣି ମାଗୁଛି, ତ ସମସ୍ତଙ୍କର ଡ୍ରିମ୍ ପୁରା କରନ୍ତୁ, ସମସ୍ତେ ସକ୍ସେସ୍ ହୁଅନ୍ତୁ, ସମସ୍ତେ ଜୀବନରେ ଆଗକୁ ଯାଆନ୍ତୁ, ସମସ୍ତଙ୍କର ଆଶା ପୂରଣ କରିଦିଅନ୍ତୁ। ତ ଚାଲନ୍ତୁ, ରହୁଛି। ଏବେ ମୁଁ କାମ ମୋର ରହିଛି, ଝାଡ଼ୁ ଫାଡ଼ୁ ଲଗେଇବି।
ତ କାଲି ଆପଣମାନଙ୍କ ସହିତ ନିହାତି କଥା ହେବି ନୂଆ ଏକ ବ୍ଲଗ୍ରେ।